ZEE5 app download करें और देखें पूरे एपिसोड बिल्कुल फ्री।
ଦେବୀ, ଆପଣଙ୍କ ସାହସ କରୁଣା ଦେଖି ମୁଁ ମୁଗ୍ଧ। ମହର୍ଷି କାଶ୍ୟପ ଯଥାର୍ଥ ହିଁ କହିଥିଲେ, ଆପଣ ଜଗତ ପାଳକଙ୍କର ଶ୍ରୀ ସମୃଦ୍ଧି। ଜଗତ ରକ୍ଷାର କାର୍ଯ୍ୟରେ ଆପଣଙ୍କ ବିନା ଶ୍ରୀହରି ବି ଅପୂର୍ଣ୍ଣ। ଆପଣ ଆଜି ମୋ ଆଖି ଖୋଲି ଦେଇଛନ୍ତି ଦେବୀ। ଆପଣଙ୍କ ମହିମା ମୁଁ ବୁଝିନଥିଲି ଦେବୀ, ତେଣୁ ମୁଁ ସତରେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥିନୀ।
ନା ମାତା, ଆପଣ କ୍ଷମା ପ୍ରାର୍ଥନା କରନ୍ତୁନି। ମୁଁ ଆପଣଙ୍କର କନ୍ୟା ସମାନ। ଆପଣ କଠୋର ଭାବ ଅବଲମ୍ବନ କରିଥିଲେ ବୋଲି ମୁଁ ମୋ କର୍ତ୍ତବ୍ୟ ପାଳନରେ ସିଦ୍ଧାନ୍ତ ନେଇପାରିଛି, ଆଉ ସେଇଥିପାଇଁ ଆଜି ପାତାଳ ଲୋକରେ ଏଇ ଶ୍ରୀ ସୃଷ୍ଟି ସମ୍ଭବ ହେଇଛି।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ,
ଆଦେଶ କରନ୍ତୁ ମାତା।
ମୁଁ ଚାହେଁ ଏଇ ଅସୁର ଲୋକରେ ମହା ଧୁମଧାମ କରି ଶ୍ରୀଲକ୍ଷ୍ମୀଙ୍କର ପୂଜା କରିବାକୁ। ଶ୍ରୀଲକ୍ଷ୍ମୀ ପାତାଳରୁ ଉତ୍ଥିତ, ତେଣୁ ସେ ପାତାଳ କନ୍ୟା। ଏଇ ଅସୁର ଲୋକରେ ଚିରକାଳ ସିଏ କନ୍ୟା ରୂପରେ ହିଁ ପୂଜିତା ହେବେ।
ଯଥାଜ୍ଞା ମାତା।
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ମାତା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ।
ଦେବୀ, କଣ ଦେଖି ଆସିଲେ ପାତାଳରେ? ସମସ୍ତେ ଶ୍ରୀଲକ୍ଷ୍ମୀଙ୍କର ଜୟଗାନ କରୁଛନ୍ତି ତ?
ଜରତି,
ମୋର ସ୍ପର୍ଦ୍ଧା ମାର୍ଜନା କରିବେ ଦେବୀ। ଆପଣଙ୍କର ଏଇ ବାରମ୍ବାର ପଛଘୁଞ୍ଚା ମୁଁ ଆଉ ସହ୍ୟ କରିପାରୁନି ଦେବୀ। ଯେହେତୁ ଆପଣଙ୍କର ଏକନିଷ୍ଠ ଭକ୍ତ ମୁଁ, ଆପଣଙ୍କର ଏଇ ପରାଜୟ ମୋତେ ବହୁତ କଷ୍ଟ ପ୍ରଦାନ କରୁଛି। ନା ନା ଦେବୀ, ଏମିତି ହବନି। ଶ୍ରୀଲକ୍ଷ୍ମୀଙ୍କ କ୍ଷମତାର ଉତ୍ସ ନାରାୟଣ, ତେଣୁ ଜିତିବାକୁ ହେଲେ ଶ୍ରୀଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଚ୍ଛେଦ ଆପଣଙ୍କୁ ଘଟେଇବାକୁ ପଡ଼ିବ।
ବିଚ୍ଛେଦ ତ ଘଟିଥିଲା ଏଥର ଜରତି। ନାରାୟଣ କ୍ରୁଦ୍ଧ ହେଇଥିଲେ ଶ୍ରୀଲକ୍ଷ୍ମୀଙ୍କ ଉପରେ, ବିବାହକୁ ମଧ୍ୟ ରୋଧ କରିଥିଲେ, କିନ୍ତୁ ତଥାପି ସେଇ ଶ୍ରୀଲକ୍ଷ୍ମୀଙ୍କର ହିଁ ଜୟ ହେଲା।
ତାର ତ ଏକମାତ୍ର କାରଣ ନାରାୟଣ ଦେବୀ। ଶ୍ରୀଲକ୍ଷ୍ମୀ ଇନ୍ଦ୍ର ସଭାକୁ ପ୍ରବେଶ କରିବାରୁ ନାରାୟଣଙ୍କର ଧର୍ମ ରକ୍ଷା ହେଲା ଶେଷରେ।
ଠିକ କହିଛ ଜରତି, ନାରାୟଣଙ୍କ ଧର୍ମ ରକ୍ଷା କରିବା ଯୋଗୁଁ ହିଁ ଶ୍ରୀଲକ୍ଷ୍ମୀଙ୍କର ଏତେ କ୍ଷମତା, ଏତେ ସଫଳତା।
ସେଇଥିପାଇଁ ତ କହୁଛି ଦେବୀ, ଏମିତି କିଛି କରନ୍ତୁ ଯେମିତି ସେଇ ଶ୍ରୀଲକ୍ଷ୍ମୀ ଚିରଦିନ ପାଇଁ ଶ୍ରୀହରିଙ୍କୁ ହରେଇବେ।
କିନ୍ତୁ କିପରି, କିପରି ଜରତି, କିପରି? ଶ୍ରୀଲକ୍ଷ୍ମୀଙ୍କର ଆଜି ପାତାଳ ବିଜୟ ପରେ ତ ଏବେ ସେ ଦୁହିଁଙ୍କର ମିଳନରେ ଆଉ କୌଣସି ବାଧା ହିଁ ରହିଲା ନାହିଁ।
ରହିଲା ନାହିଁ, କିନ୍ତୁ ବାଧା ଆଣିବାକୁ କେତେ ସମୟ? ଭାବନ୍ତୁ ଦେବୀ, ଭାବନ୍ତୁ।
ହେ ତ୍ରିଦେବ, ଆଜିର ଏ ଆନନ୍ଦର ଦିନରେ ଆପଣମାନଙ୍କର ସହଯୋଗ ପାଇ ଅସୁରକୁଳ ଆଜି ଧନ୍ୟ। ମୁଁ ଚାହେଁ କନ୍ୟା ଶ୍ରୀଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଆପଣମାନେ ଆମର ଆତିଥେୟତା ଗ୍ରହଣ କରନ୍ତୁ।
ଇଏ ତ ବଡ଼ ଆନନ୍ଦର କଥା। ଆମେ ସାନନ୍ଦରେ ରାଜି ଅସୁର ମାତା ଦିତି। କଣ କହୁଛନ୍ତି ସଖା?
ମୁଁ କଣ କହିବି? ଆପଣମାନଙ୍କର ମତ ହିଁ ମୋର ମତ।
ଆପଣ ସମସ୍ତଙ୍କ ପାଖରେ ମୋର ଗୋଟିଏ ନିବେଦନ ଅଛି।
କୁହ ପୁତ୍ରୀ, ଆଜି ତୁମର କୌଣସି ଇଚ୍ଛା ଅପୂର୍ଣ୍ଣ ରହିବ ନାହିଁ।
ମୁଁ ଚାହେଁ ଏଇ ପୂଜାକୁ କେନ୍ଦ୍ର କରି ଆଜି ଦେବ ଓ ଅସୁରମାନଙ୍କ ମିଳନ ହେଉ, ମିଶିଯାଉ ସ୍ୱର୍ଗ ଏବଂ ପାତାଳ। ଏହା ମୋର ଦୀର୍ଘ ଦିନର ଇଚ୍ଛା ପିତା।
ହିଂସା, ଦ୍ୱେଷ, ପ୍ରତିଶୋଧ, ସ୍ପୃହା ଅସୁର ମନକୁ କଳୁଷିତ କରେ, ସୌଭାଗ୍ୟ ଆବିର୍ଭାବର ପଥରେ ବାଧା ସୃଷ୍ଟି କରେ। ଆଶା କରୁଛି ମୋ ସନ୍ତାନଗଣ ମୋ ପରି ଏ ସତ୍ୟକୁ ହୃଦୟର ସହ ଉପଲବ୍ଧି କରିପାରିଛନ୍ତି। ପାତାଳ କନ୍ୟା ଶ୍ରୀଲକ୍ଷ୍ମୀଙ୍କର ମନବାଞ୍ଛା ପୂରଣ ହେଲେ ମୁଁ ସତରେ ସୁଖୀ ହେବି।
ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ।
ଆଜି ତୁମେ ଆଉ ଏକ ଅସାଧ୍ୟ ସାଧନ କଲ ଶ୍ରୀ।
ଆଜି ଏ ମିଳନର ମୁହୂର୍ତ୍ତରେ ଆପଣ ଥରୁଟିଏ ମୋତେ ମନେ ପକେଇଲେନି ପ୍ରଭୁ।
କିନ୍ତୁ କାହିଁକି ଆଜି ଏଇ ଆନନ୍ଦର ମୁହୂର୍ତ୍ତରେ ଥରଟିଏ ତ ମୋ ସହିତ କୌଣସି କଥା ହେଲନି?
ମୁଁ ତ ଆପଣଙ୍କ ଧର୍ମ ରକ୍ଷା କରିବା ପାଇଁ ଦାବାନଳ ଅତିକ୍ରମ କଲି, ଥରୁଟିଏ ବି ମୋତେ ଧନ୍ୟବାଦ ଦେଲେନି।
ହେ ବିରଞ୍ଚି ଦେବ, ସଖାଙ୍କ ସହିତ ମୋର ଏକାନ୍ତରେ କିଛି ଆଲୋଚନା ଅଛି। ସଖା, ଆମେ ବରଂ ପ୍ରସ୍ଥାନ କରିବା। ସଖା, ଜଗତର କଲ୍ୟାଣ ପାଇଁ ଆପଣଙ୍କର ଏବଂ ଶ୍ରୀଲକ୍ଷ୍ମୀଙ୍କ ମିଳନ କେତେ ଗୁରୁତ୍ୱପୂର୍ଣ୍ଣ ତା କ'ଣ ଆପଣ ଭୁଲି ଯାଇଛନ୍ତି? କିଛି ସମୟ ପୂର୍ବରୁ ଆପଣ ନିଜେ ତ ବିବାହ ବିଷୟରେ ଅସ୍ଥିର ଥିଲେ। ଅକସ୍ମାତ୍ କ'ଣ ଏପରି ଘଟିଲା?
ସଖା, ଦେବୀ ସ୍ୱୟଂ ଏଇ ମିଳନ ପାଇଁ ବୋଧହୁଏ ଅଧୀର ନୁହନ୍ତି। ଆପଣ ତ ଜାଣନ୍ତି, ଆମର ମିଳନ ସେତେବେଳେ ହିଁ ମଙ୍ଗଳକାରୀ ହେବ ଯେତେବେଳେ ଦେବୀ ସ୍ୱୟଂ ଅଧିକ ଆଗ୍ରହର ସହିତ ମୋତେ ପତି ରୂପେ ବରଣ କରିବେ। ଏବେ ବୋଧହୁଏ ସିଏ ଅଭିମାନରେ ଅଛନ୍ତି।
ଏହି ପରିସ୍ଥିତିରେ ଶ୍ରୀଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାକୁ ହବ ସଖା। ମନର ଆକର୍ଷଣ ଥିଲେ ମାନ ଅଭିମାନ ତ ରହିବ। ଆପଣ ଏଯାଏଁ ଚେଷ୍ଟା କରିନାହାନ୍ତି କାହିଁକି? ନା କ'ଣ ମାନଭଞ୍ଜନ କଳା ବି ଆପଣଙ୍କୁ ଶିଖେଇବାକୁ ପଡ଼ିବ?
ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ ଘରେ ଘରେ। ଆସ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
କନ୍ୟା, ତୁମର ଆସନ ଗ୍ରହଣ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।